ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା ଆଜି ଆସିଛି ମୁରଲୀ ପଢ଼ାଇବା ପାଇଁକି ଆପଣମାନଙ୍କୁ। ତ ଆଶା କରେ ଆପଣମାନେ ମୋତେ ଯେତିକି ଭଲ ପାଇବା ଦେଉଛନ୍ତି, ସେତିକି ଭଲ ପାଇବା ଦେବେ। ଆଉ ମୁଁ ଯେମିତି କିଛି ଭଗବାନଙ୍କ ଜ୍ଞାନ ଆପଣମାନଙ୍କୁ ଦେଉଛି, ଆଉ ଯେଉଁଟା ଜ୍ଞାନ ମୁଁ ପାଉଛି, ଆପଣମାନେ ବି ଆଶା କରେ ମୋତେ ସେତିକି ଫ୍ୟୁଚରରେ ସପୋର୍ଟ କରିବେ। ବାବା କହୁଛନ୍ତି, ବାପଦାଦା ମଧୁବନ। ମିଠେ ବଚ୍ଚେ, ବର୍ତ୍ତମାନ ତୁମମାନଙ୍କର ସ୍ମୃତିରେ ଆସିଛି ଯେ ଆମେ 84 ଜନ୍ମର ଚକ୍ର ଶେଷ କରୁଛୁ। ଏବେ ଆମେ ନିଜର ଶାନ୍ତିଧାମ ଘରକୁ ଫେରିଯିବୁ। ତେବେ ଘରକୁ ଯିବା ପାଇଁ ଅଳ୍ପ ସମୟ ବାକି ରହିଲା। ବାବା କହିଲେ କି ଘରକୁ ଯିବା ପାଇଁ ଅଳ୍ପ ସମୟ ବାକି ରହିଲା। ବାବା କହୁଛନ୍ତି, ଯେଉଁ ପିଲାମାନେ ଘରକୁ ଫେରିବାର ସ୍ମୃତି ରହିଛି, ସେମାନଙ୍କ ଲକ୍ଷଣ କିପରି ହୋଇଥିବ? ମାନେ ଘରକୁ ମାନେ ଆମେ ସ୍ୱର୍ଗଦ୍ୱାରକୁ ଯିବା, ଯେଉଁଟାକି ମୃତ୍ୟୁ ପରେ ଯେଉଁଟା ଆମକୁ ମିଳିବ, ଯେଉଁଟା ସ୍ୱର୍ଗ ମିଳିବ, ସେଇଆକୁ ବାବା କହୁଛନ୍ତି। ବାବା କହୁଛନ୍ତି, ସେମାନେ ଏହି ପୁରୁଣା ଦୁନିଆକୁ ଦେଖୁଥିଲେ ମଧ୍ୟ ନ ଦେଖିଲା ପରି ରହିବେ। ସେମାନଙ୍କ ଭିତରେ ବେହଦର ବୈରାଗ୍ୟ ବୃତ୍ତି ରହିଥିବ। କର୍ମଧନ୍ଦାରେ ବ୍ୟସ୍ତ ରହୁଥିଲେ ମଧ୍ୟ ସେମାନେ ବୁଦ୍ଧିରେ ହାଲୁକା ରହୁଥିବେ। ଏପଟ ସେପଟ କଥା, ପରନିନ୍ଦା, ପରଚର୍ଚ୍ଚାରେ ନିଜ ସମୟ ନଷ୍ଟ କରିବେ ନାହିଁ। ନିଜକୁ ହିଁ ଦୁନିଆର ଅତିଥି କରି ମନେ କରୁଥିବେ। ବାବା କହୁଥିବେ କି ବାବା କହୁଛନ୍ତି, ତମେମାନେ ପର ଚର୍ଚ୍ଚା, କିଏ କ'ଣ କଲା କ'ଣ ନ କଲା, ପର ନିନ୍ଦା, ଏପଟ ସେପଟ କଥାରେ ନିଜର ସମୟଟା ବ୍ୟର୍ଥ କରନି। ଠାକୁରଙ୍କୁ ଡାକ ସଦାବେଳେ। କି ମଲାବେଳେ ଦେଖନ୍ତୁ, ମୁଁ ଆଜ୍ଞା ବାଇଚାନ୍ସ ଯାଉଛି, ଏକ୍ଜାମ୍ପଲ୍, ବାଟରେ ମୁଁ ଗଳି ପଡ଼ିଲି, କେଉଁ ଲୋକ ଥିବ, କେଉଁ କାଷ୍ଟର ଥିବ, କ'ଣ ଥିବ, ଯଦି ସେତିକି ମୁଁ ଭଲ କର୍ମ କରିଥିବି, ମୋତେ ଆଟଲିଷ୍ଟ ସେ ଲୋକମାନେ ନେଇକି ଇଏ କରେ। ନହେଲେ ବାଟରେ ଲୋକ ପଡ଼ିକି ମରିଯାଉଥିବ ପଛେ ଲୋକ ପଚାରୁନାହାନ୍ତି। ଆପଣମାନେ ନିଜେ ବି ଜାଣିଛନ୍ତି। ଓମ୍ ଶାନ୍ତି। କେବଳ ତୁମେ ସଙ୍ଗମ ଯୁଗୀ ବ୍ରାହ୍ମଣ ସନ୍ତାନମାନେ ହିଁ ଜାଣିଛ ଯେ ଆମେ ଅଳ୍ପ ସମୟ ପାଇଁ ପୁରୁଣା ଦୁନିଆର ଆମେ ଅତିଥି ଅଟୁ। ତୁମର ପ୍ରକୃତ ଘର ହେଉଛି ଶାନ୍ତିଧାମ। ସେହି ଘରକୁ ହିଁ ମନୁଷ୍ୟ ବହୁତ ୟାଦ କରିଥାନ୍ତି, ଇଚ୍ଛା ରଖିଥାନ୍ତି ମନକୁ ଶାନ୍ତି ମିଳୁ। କିନ୍ତୁ ମନ କ'ଣ, ଶାନ୍ତି କ'ଣ, ଆମକୁ କିପରି ମିଳିବ, ସେ କଥା କେହି ବି କିଛି ଜାଣିନଥାନ୍ତି। ତୁମେମାନେ ଜାଣିଛ ଯେ ଏବେ ନିଜ ଘରକୁ ଯିବା ପାଇଁ ଆଉ ଅଳ୍ପ ସମୟ ବାକି ରହିଲା। ବାବା ବାର ବାର କହୁଛନ୍ତି, ଘରକୁ ଯିବା ପାଇଁ ଅଳ୍ପ ସମୟ ବାକି ରହିଲା। ଆଉ ବାବା କହୁଛନ୍ତି, ସମଗ୍ର ଦୁନିଆର ସମସ୍ତ ମନୁଷ୍ୟ କ୍ରମାନୁସାରେ ସେଠାକୁ ହିଁ ଯିବେ। ତାହା ଶାନ୍ତିଧାମ ଓ ଏହା ହେଉଛି ଦୁଃଖଧାମ। ଆମର ଏଇ ପୃଥିବୀଟା ହେଉଛି ଦୁଃଖଧାମ। ଆମେ ଦେଖନ୍ତୁ, ଦୁଃଖ କଷ୍ଟରେ ସମସ୍ତଙ୍କର କିଛି ନା କିଛି ଦୁଃଖ ଅଛି, କଷ୍ଟ ଅଛି। ଏକଥା ମନେ ରଖିବା ମଧ୍ୟ ସହଜ ଅଟେ। କେହି ବି ବୁଢ଼ା ହୁଅନ୍ତୁ କିମ୍ବା ଯୁବ ହୁଅନ୍ତୁ, ଏକଥା ନିଶ୍ଚିନ୍ତ ମନେ ପକାଇ ପାରିବେ। ଏଥିରେ ସମ୍ପୂର୍ଣ୍ଣ ସୃଷ୍ଟିଚକ୍ରର ଜ୍ଞାନ ଆସିଯାଇଥାଏ। ସମ୍ପୂର୍ଣ୍ଣ ଜ୍ଞାନ ବିସ୍ତୃତ ଭାବେ ବୁଦ୍ଧିରେ ଆସିଯାଇଥାଏ। ଏବେ ତୁମେମାନେ ସଙ୍ଗମ ଯୁଗରେ ରହୁଛ। ଏହା ବୁଦ୍ଧିରେ ରହୁଛି ଯେ ଆମେ ଶାନ୍ତିଧାମକୁ ଯାଉଛୁ ଡ୍ରାମା ପ୍ଲାନ୍ ଅନୁସାରେ। ଏହା ବୁଦ୍ଧିରେ ରହିଲେ ତୁମମାନଙ୍କୁ ଖୁସି ମିଳିବ, ବାବାଙ୍କର ସ୍ମୃତି ମଧ୍ୟ ରହିବ। ମାନେ ବାବା କହୁଛନ୍ତି, ମୋ ସ୍ମୃତି ରଖ କି ମୋତେ ମନେ ପକାଅ। ଆଉ ବାବା କହୁଛନ୍ତି, ଏବେ ଆମକୁ 84 ଜନ୍ମର ସ୍ମୃତି ଆସିଯାଇଛି। ସେହିଭଳି ଭକ୍ତି ମାର୍ଗ ଅଲଗା ଆଉ ଜ୍ଞାନର ମାର୍ଗ ମଧ୍ୟ ଅଲଗା। ଦୁଇଟା ଡିଫରେଣ୍ଟ ଡିଫରେଣ୍ଟ ପାର୍ଟ ରହୁଛି। ବାବା ବୁଝାଉଛନ୍ତି, ହେ ମଧୁର ସନ୍ତାନଗଣ, ଏବେ ତୁମର ପ୍ରକୃତ ଘର ମନେ ପଡ଼ୁଛି। ପ୍ରତିଦିନ ଢେର କଥା ଶୁଣୁଛ। ମୁଖ୍ୟ କଥା ଗୋଟିଏ ହେଲା, ଆମେ ଶାନ୍ତିଧାମକୁ ଯିବା, ପୁନର୍ବାର ସୁଖଧାମକୁ ଆସିବା। ବାବା ଆସିଛନ୍ତି ଆମମାନଙ୍କୁ ପବିତ୍ର ଦୁନିଆକୁ ନେଇଯିବା ପାଇଁ। ସୁଖଧାମରେ ମଧ୍ୟ ଆତ୍ମାମାନେ ସୁଖ ଓ ଶାନ୍ତିରେ ରହିଥାନ୍ତି। ଶାନ୍ତିଧାମରେ କେବଳ ଶାନ୍ତି ରହିଥାଏ। କିନ୍ତୁ ଏଠି ତ ବହୁତ ଗଣ୍ଡଗୋଳ ଝଗଡ଼ା ରହିଛି। ଏହି ମଧୁବନରୁ ଯେତେବେଳେ ତୁମେମାନେ ନିଜ ଘରକୁ ଯିବ, ସେଠାରେ ପୁଣି ବୁଦ୍ଧି ପରନିନ୍ଦା, ପରଚର୍ଚ୍ଚା ଆଦି ନିଜ କାମଧନ୍ଦା ଆଦିରେ ଲାଗି ରହିବ। ଆମେ ଯେବେ ନିଜ ଘରକୁ ପଳାଉଛ, ଆମେ ଏବେ ଠାକୁରଙ୍କ କଥା ଶୁଣୁଛେ, ତ ଆମ ମାଇଣ୍ଡରେ କ'ଣ ଠାକୁର ଅଛନ୍ତି। ଆଉ ବାକି ଯଦି ଆମେ ଘରକୁ ପଳାଉଛେ, ମାନେ ଆମ ମାଇଣ୍ଡରେ କ'ଣ, କିଏ କ'ଣ କଲା, କାହାର କେତେ ସମ୍ପତ୍ତି ଅଛି, ପରଚର୍ଚ୍ଚା, ଇଏ ଖରାପ ଝିଅଟା, ଏସା ତେସା, ଏମିତି ସବୁ ଆମ ମୁଣ୍ଡରେ ପଶୁଛି, ଯେଉଁଟାକି ବାବାଙ୍କୁ ପସନ୍ଦ ନାହିଁ। ବାବା କହୁଛନ୍ତି, ଏସବୁ କଲେ କିଛି ତୁମକୁ ମୂଲ୍ୟ ମିଳିବନି। ଯେତିକି ଟାଇମ୍ ତୁମେ ବାବାଙ୍କୁ ଡାକିବ, ସେଇଟା ହେଉଛି ଆମ ପାଇଁକି ବଡ଼ କଥା। ବାବା କହୁଛନ୍ତି, ଏହି ମଧୁବନ ଯେତେବେଳେ ତୁମେମାନେ ନିଜ ଘରକୁ ଯିବ, ପୁଣି ବୁଦ୍ଧି ପରନିନ୍ଦା, ପରଚର୍ଚ୍ଚା ଆଜି କାମଧନ୍ଦା ଆଦିରେ ଲାଗିବ। ଏଠି ତ ସେପରି ଜଞ୍ଜାଳ ନାହିଁ। ତୁମେମାନେ ଜାଣିଛ ଯେ ଆମେ ଆତ୍ମାମାନେ ଶାନ୍ତିଧାମର ନିବାସୀ ଅଟୁ।
ଏଠି ଆମେ ପାର୍ଟଧାରୀ ହେଉଛେ। ଦୁନିଆରେ ଆଉ କାହାକୁ ଜଣା ନାହିଁ ଯେ ଆମେ ପାର୍ଟଧାରୀ ହେଉଛେ। ତୁମେ ପିଲାମାନଙ୍କୁ ହିଁ ବାବା ଆସି ପଢ଼ାଉଛନ୍ତି। କୋଟିକରେ କେହି ଗୋଟିଏ ପଢ଼ିଥାନ୍ତି, ସମସ୍ତେ ତ ପଢ଼ିବେ ନାହିଁ। ଗୋଟିଏ ଜାଗାରେ ଯଦି ଠାକୁର ସବୁକିଛି କହୁଛନ୍ତି, ଜଣେ ହିଁ ସନ୍ଥ ହେଇକି ବାହାରିବେ, ସମସ୍ତେ ବାହାରିବେନି। ଏଇଟା ଏଇଥିପାଇଁ କହୁଛନ୍ତି ବାବା, କୋଟିକରେ ଗୋଟିଏ ହିଁ ବୁଝିବେ। ଭାଇକୁ ଭାଇ କେବେ ହତ୍ୟା କରିଥାନ୍ତି କି? ହଁ, ସନ୍ତାନ କେବେ ଯଦି ସମ୍ପତ୍ତି ପାଇଁ ହତ୍ୟା କରିଥାନ୍ତି। ଏବେ ତୁମେମାନେ ଜାଣିଛ ଯେ ଆମେ ସବୁ ବାବାଙ୍କର ସନ୍ତାନ, ପରସ୍ପରକୁ ଭାଇ ଭାଇ କହୁ। ତୁମେମାନେ ବାସ୍ତବରେ ବୁଝିଛ, ଆମ ଆତ୍ମାମାନଙ୍କୁ ବାବା ଆସି ପଢ଼ାଉଛନ୍ତି। 5000 ବର୍ଷ ପୂର୍ବ ଭଳି ଆମକୁ ପଢ଼ାଉଛନ୍ତି, କାହିଁକିନା ସେ ଜ୍ଞାନର ସାଗର ଅଟନ୍ତି। ଏହି ପାଠପଢ଼ାକୁ ଆଉ କେହି ମଧ୍ୟ ଜାଣିନାହାନ୍ତି। ଏହା ମଧ୍ୟ ତୁମେ ପିଲାମାନେ ଜାଣିଛ ଯେ ବାବା ହିଁ ସ୍ୱର୍ଗର ରଚୟିତା। ସୃଷ୍ଟିର ରଚୟିତା ବାବାଙ୍କୁ କୁହାଯିବ ନାହିଁ। ସୃଷ୍ଟି ତ ଅନାଦି ଅଟେ। ସ୍ୱର୍ଗର ରଚୟିତା କହିବା, ସେଠାରେ ଆଉ କୌଣସି ରାଷ୍ଟ୍ର ନଥିଲା। ଏଠାରେ ତ ଅନେକ ରାଷ୍ଟ୍ର ରହିଛି। ଏପରି ଏକ ସମୟ ଥିଲା, ଯେଉଁ ସମୟରେ ହିଁ ଗୋଟିଏ ଧର୍ମ ଥିଲା, ଏକ ରାଜ୍ୟ ଥିଲା। ପୁଣି ଏବେ ଅନେକ ଧର୍ମ ଆସିଯାଇଛି। ଦେଖନ୍ତୁ, ଆମର ଏଠି ହିନ୍ଦୁ ସନାତନୀ ଧର୍ମ ସାଙ୍ଗରେ ଅଲଗା ଅଲଗା ଧର୍ମ ବି ଅଛି। ଆଉ ଏବେ ବୁଦ୍ଧିରେ ଆସୁଛି, ଅନେକ ଧର୍ମ କିପରି ଆସିଲା? ପ୍ରଥମେ ପ୍ରଥମେ ତ ସନାତନ ଦେବୀ ଦେବତା ଧର୍ମ ଥିଲା। ପ୍ରଥମେ ଏଠାରେ ସନାତନ ଧର୍ମ ଥିଲା ବୋଲି କହିଥାନ୍ତି, କିନ୍ତୁ ଅର୍ଥ ଜାଣିନଥାନ୍ତି। ଏଇଟା ଦେଖନ୍ତୁ, ଏଇଟା ଅର୍ଥ ବି ସମସ୍ତଙ୍କୁ ଜାଣିବା ଦରକାର। ଆମେ ଜାଣିଛୁ ପ୍ରଥମରୁ ସନାତନୀ ଥିଲୁ। ଆପଣ ରିଲ୍ସ ଦେଖିଥିବେ, ଯାହା ବି ଦେଖୁଥିବେ, ତା ଦେହରେ ଥିବେ ଫାଷ୍ଟ ଆମେ ସନାତନୀ ଥିଲୁ। ଯାହା ପୂର୍ବରୁ ଆମର ସମସ୍ତେ ସନାତନୀ ଥିଲୁ। ତାପରେ ଏବେ ସବୁ କାଷ୍ଟ ଯେମିତି ଡିଭାଇଡ଼ ହେଇଛି, ସେଇଭଳି ଭାବରେ ଧର୍ମ ବି ସବୁ ଡିଭାଇଡ଼ ହେଇଛି। ଦେଖନ୍ତୁ, ସବୁ ଧର୍ମର ସବୁ ଦେଖନ୍ତୁ, ସମସ୍ତଙ୍କର ଇଏ ମାନେ ଗ୍ରନ୍ଥ ସବୁ ଭାଷା ଅଲଗା ଥିବ, କିନ୍ତୁ ମିନିଂ ହିଁ ଏକା ଥିବ। ସନାତନ ଦେବୀ ଦେବତା ଧର୍ମର ଅଟେ। କେବଳ ପତିତ ହୋଇଯାଉଛ, ସତ୍ୟ ପ୍ରଧାନରୁ ସତ୍ୟ ରଜ ତମ ହୋଇଯାଉଛ। ତୁମେମାନେ ବୁଝିଛ ଯେ ଆମେ ଆଦି ସନାତନ ଦେବୀ ଦେବତା ଧର୍ମର ଅଟୁ। ଆମେ ପବିତ୍ର ବହୁତ ଥିଲୁ, ଏବେ ପତିତ ହୋଇଯାଉଛୁ। ତୁମେମାନେ ବାବାଙ୍କ ଠାରୁ ପବିତ୍ର ଦୁନିଆର ମାଲିକ ହେବାର ସମ୍ପତ୍ତି ନେଇଥିଲ। ଏବେ ବୁଝୁଛ ଯେ ଆମେ ପ୍ରଥମେ ପ୍ରଥମେ ପବିତ୍ର ଗୃହସ୍ଥ ଥିଲୁ। ଏବେ ଡ୍ରାମାର ପ୍ଲାନ୍ ଅନୁସାରେ ରାବଣ ରାଜ୍ୟରେ ଆସି ଆମେ ପତିତ ପ୍ରବୃତ୍ତି ମାର୍ଗରେ ହେଇଯାଇଛୁ। ଯେଉଁଟାକି ରାବଣ ରାଜ୍ୟ, ଯେହେତୁ ମୁଁ ଆପଣଙ୍କୁ ଆଗରୁ କହିଛି, ପୃଥିବୀକି କୁହାଯାଉଛି ରାବଣ ରାଜ୍ୟ। ଆମେ ସବୁ ଏବେ ରାବଣ ରାଜ୍ୟରେ ଅଛୁ। ଯେଉଁଟାକି ଆଗରୁ ଯେଉଁମାନେ ସବୁ ସତ୍ୟଯୁଗରେ ବହୁତ ହି ଭଲ ଥିଲେ, କଳିଯୁଗରେ ଦେଖନ୍ତୁ ସବୁବେଳେ ମାୟାର ମୋହଜାଲରେ ଆମେ ସବୁ ରହିଯାଉଛୁ। ଏବେ ତୁମେ ସନ୍ତାନମାନେ ପାପରୁ ମୁକ୍ତି ହେବାର ପୁରୁଷାର୍ଥ କରୁଛ। ତୁମକୁ ଧ୍ୟାନ ରହିବା ଦରକାର ଯେ ଆଉ କୌଣସି ପାପ ଆମ ଦ୍ୱାରା ନ ହୋଇଯାଉ। ଦେହ ଅଭିମାନରେ ଆସିଲେ ହିଁ ପୁଣି ସବୁ ଅନ୍ୟ ସବୁ ବିକାର ହୋଇଯାଇଥାଏ, ଯାହାଦ୍ୱାରା ପାପ ହୋଇଥାଏ। ଦେହ ଅଭିମାନ ମାନେ ଏଇଟା ମୋର, ଏ ସବୁ କିଛି ସମ୍ପତ୍ତି ମୋର, ଏ ସୁନା ମୋର, ସବୁ କିଛି ମାନେ ଦେହ ଅଭିମାନ। ଆମେ ଦେହ ଅଭିମାନ ଏବେ କରିକି ରହୁଛୁ, ସେ ଯେଉଁଟାକି ଆମ ପାଇଁକି ଭୁଲ ଅଛି। ଆମେ ସେଇଟା କରିବା କଥା ନୁହେଁ, କାହିଁକିନା ମଣିଷର ଦେହ ଦେଖନ୍ତୁ, ଆତ୍ମା ହେଉଛି ଅବିନାଶୀ, ଆତ୍ମା କେବେ ନାଶ ହେବନି। କିନ୍ତୁ ଆମ ଯେହେତୁ ଯେମିତି ଦେହ ପାଇଁକି ବସ୍ତ୍ର ପରିଧାନ ଏକ ଅତ୍ୟନ୍ତ ଜରୁରୀ, ସେଥିପାଇଁ ଆତ୍ମା ପାଇଁ ଶରୀର ପରିଧାନ କରିବା, ମାନେ ଶରୀର ହେଉଛି ବକଳ ସଦୃଶ। ମାନେ ଆମେ ସେଇଭଳିଆ ଶରୀରକୁ ଆମେ ନେଉଛୁ। ଧରନ୍ତୁ ଏଇ ଜନ୍ମରେ ମୁଁ ଝିଅ ଅଛି, ଆର ଜନ୍ମରେ କାଳେ ପୁଅ ଥିବି କି କ'ଣ ଥିବି, ତ ସେଇଟା କହିହେବନି। ବାବା ବି ବାର ବାର ବୁଝାଉଛନ୍ତି, ଦେହ ଅଭିମାନୀ ହୁଅ ନାହିଁ। ଦେହ ଅଭିମାନୀ ହେଲେ କିଛି ଲାଭ ନାହିଁ। ଦେହ ଅଭିମାନୀ ହେଲେ କ'ଣ ମିଳିବ? ଏ ଶରୀର ଅଛି, ଏ ଶରୀର ଆଉ କେତେବେଳେ ଆଜି ଅଛି, କାଲି ମରିଯାଇଥିବୁ, ତ ଗ୍ୟାରେଣ୍ଟି କ'ଣ ଅଛି? ଖାଲି ଜଷ୍ଟ ଯେମିତି ଡ୍ରାମାରେ ଯେଉଁ ପାର୍ଟ ଅନୁସାରେ ଆମେ ସବୁ, ସେଇଥିପାଇଁ କି ଆମେ ସବୁ ନୂଆ ନୂଆ ସବୁ ରିପିଟେଡ଼ ଚାଲିଛେ। ଆମେ ଯେଉଁ ଯେଉଁ ସବୁ କର୍ମ କରୁଛେ, ରିପିଟେଡ଼ କରୁଛୁ। ବାବା କହୁଛନ୍ତି, ତୁମେମାନେ ତ ସ୍ୱର୍ଗର ମାଲିକ ଥିଲ। ଏବେ ଏହା କଳିଯୁଗ ପୁରୁଣା ଦୁନିଆ ଅଟେ, ପୁଣି ନୂଆ ଦୁନିଆ ହେବ। ଏବେ ତୁମେ ପିଲାମାନଙ୍କ ବୁଦ୍ଧିରେ ଅଛି ଯେ ପ୍ରତି 5000 ବର୍ଷ ପରେ ବାବା ଭାରତକୁ ଆସିଥାନ୍ତି। ସେଇଟା ନୁହେଁ, ବାବା ତ ପ୍ରତିଥର ଭାରତ ହିଁ ଆସୁଛନ୍ତି। ଆଉ ବାବା କହୁଛନ୍ତି, ତୁମେମାନେ ଯେବେ କର୍ମାତୀତ ଅବସ୍ଥାରେ ନିକଟରେ ପହଞ୍ଚିଯିବ, ସେତେବେଳେ ତୁମ ଦ୍ୱାରା କୌଣସି ବିକର୍ମ ହେବ ନାହିଁ। ଏବେ କିଛି କିଛି ବିକର୍ମ ହୋଇଯାଉଛି, ସମ୍ପୂର୍ଣ୍ଣ କର୍ମାତୀତ ଅବସ୍ଥା ବି ହୋଇନାହିଁ। ଏହି ବ୍ରହ୍ମା ବାବା ମଧ୍ୟ ତୁମ ସାଥିରେ ଛାତ୍ର ଅଟନ୍ତି, ଶିକ୍ଷକ ଶିବ ବାବା ଅଟନ୍ତି। ଯଦିଓ ବ୍ରହ୍ମା ଭିତରେ ପ୍ରବେଶ କରିଥାନ୍ତି, କିନ୍ତୁ ଇଏ ମଧ୍ୟ ଛାତ୍ର ହିଁ ଅଟନ୍ତି। ଏହା ହେଉଛି ନୂଆ ନୂଆ କଥା।
ଏବେ କେବଳ ତୁମେ ବାବାଙ୍କୁ ଏବଂ ସୃଷ୍ଟି ଚକ୍ରକୁ ୟାଦ କର। ତାହା ହେଉଛି ଭକ୍ତି ମାର୍ଗ, ଏହା ହେଉଛି ଜ୍ଞାନ ମାର୍ଗ। ରାତି ଦିନରେ ମଧ୍ୟ ଫରକ ରହିଛି। ସେଠାରେ କେତେକ ଝାଞ୍ଜ, ଘଣ୍ଟା ଆଦି ବଜାଇଥାନ୍ତି। ଏଠାରେ କେବଳ ୟାଦ ରହିବାର କଥା। ଆତ୍ମା ତ ଅମର, ଅକାଳ ସିଂହାସନ ମଧ୍ୟ ରହିଛି। ଆତ୍ମା ତ ଅମର, ଏଇଟା ତ ଆମେ ବି ସବୁ ଜାଣିଛେ। ବାବା ବି ବାର ବାର ତାଙ୍କ କଥାରେ ବୁଝାଉଛନ୍ତି, ଆତ୍ମା ହେଉଛି ଅମର, କେବେ ଦେହ ଅଭିମାନୀ ହୁଅନି। ଯେତିକି ଭଲ କର୍ମ କରିବ, ମଲାବେଳେ ଲୋକ କହିବେ, ଆହା, କେତେ ଭଲ ଲୋକଟା ଥିଲା, ମରିଗଲା, ଚାଲିଗଲା। ମାନେ ସେଇଟା ହେଉଛି ଆମର ପୁଣ୍ୟ ଫଳ, ପୁଣ୍ୟକର୍ମ। ଶରୀର ବିନାଶୀ ଅଟେ, ତେଣୁ ଆତ୍ମା ଅବିନାଶୀ। ଆତ୍ମାର ଏହା ଅକାଳ ସିଂହାସନ ଅଟେ। ଏହି ଶରୀର ବିନାଶୀ ଅଟେ। ସେମାନେ ପୁଣି କାଠର ସିଂହାସନ କରି ଏପରି ନାମ ଲେଖିଦେଇଛନ୍ତି। ବାସ୍ତବରେ ଅକାଳ ଆତ୍ମା ତ ଭ୍ରୁକୁଟିରେ ହିଁ ବସିଛି। ତୁମେ ପିଲାମାନଙ୍କ ବୁଦ୍ଧିରେ ଏସବୁ କଥାର ଅର୍ଥ ରହିଛି। ଏକ ଓମକାର, ଏହାର ଅର୍ଥ ତୁମେମାନେ ବୁଝୁଛ। କିନ୍ତୁ ସମସ୍ତେ ମାୟା ସହିତ ଯୁଦ୍ଧ କରିଥାନ୍ତି। ଗୁପ୍ତ ହିଁ ଗୁପ୍ତ। ଦୁନିଆରେ ସମସ୍ତେ ବିଲକୁଲ ଶାନ୍ତିରେ ବସିଛ। ସେମାନେ ଅଟେ ବିଜ୍ଞାନ ବଳ। ବାବା ସମସ୍ତଙ୍କୁ ବୁଝାଉଛନ୍ତି, ବାର ବାର ଏତେ ସହଜ ଭାଷାରେ ବୁଝାଉଛନ୍ତି, ଆପଣମାନଙ୍କୁ ବି ବୁଝାଉଛନ୍ତି। ଆଉ ମୋ ଦ୍ୱାରା ଯେତିକି ସମ୍ଭବ, ମୁଁ ଆପଣଙ୍କୁ ମୁଁ ଯେତିକି ଜ୍ଞାନ ପାଇଛି, ଆପଣମାନଙ୍କ ସାଙ୍ଗେ ସେତିକି ସେୟାର କରିବି। ବାବା କହିଛନ୍ତି, ନିଜକୁ ପାପରୁ ମୁକ୍ତ କରିବା ପାଇଁ ପୁରୁଷାର୍ଥ କରିବାକୁ ହେବ। ଦେହ ଅଭିମାନରେ କେବେ ଆସିବାର ନାହିଁ। ଏହି ଦୁନିଆରେ କୌଣସି ବସ୍ତୁର ମୋହ ରଖିବାର ନାହିଁ। ମାୟାରୂପୀ ଜିନ୍ ଅର୍ଥାତ୍ ଭୂତଠାରୁ ରକ୍ଷା ପାଇବାକୁ ହେଲେ ବୁଦ୍ଧିକୁ ଆତ୍ମିକ ସେବାରେ ବ୍ୟସ୍ତ ରଖିବାକୁ ହେବ। ବାବାଙ୍କର ସମ୍ପୂର୍ଣ୍ଣ ରୂପେ ସହଯୋଗୀ ହେବାକୁ ପଡ଼ିବ। ବରଦାନ: ସର୍ବସମ୍ପତ୍ତିକୁ ଯଥା ସମୟରେ କାର୍ଯ୍ୟରେ ଲଗାଇ ନିରନ୍ତର ଖୁସିର ଅନୁଭବ କରୁଥିବାର ସୌଭାଗ୍ୟଶାଳୀ ଆତ୍ମା ଭବ। ମାନେ ବାବା କହିଛନ୍ତି, ବାପଦାଦାଙ୍କ ଦ୍ୱାରା ବ୍ରାହ୍ମଣ ଜନ୍ମ ପ୍ରାପ୍ତ ହେବା ପରଠାରୁ ସାରା ଦିନ ପାଇଁ ଗୋଟିଏ ଶ୍ରେଷ୍ଠ ଖୁସି ରୂପକ ସମ୍ପତ୍ତି ପ୍ରାପ୍ତ ହୋଇଥାଏ। ସେଥିପାଇଁ ତୁମମାନଙ୍କର ନାମକୁ ଜପ କରି ଏବଂ ଏପର୍ଯ୍ୟନ୍ତ ମଧ୍ୟ ଅନେକ ଭକ୍ତ ଅଳ୍ପକାଳର ଖୁସି ଅନୁଭବ କରୁଛନ୍ତି। ତୁମର ଜଡ଼ ଚିତ୍ରକୁ ଦେଖି ଖୁସିରେ ନାଚୁଛନ୍ତି। ତେଣୁ ତୁମେମାନେ ଏହିଭଳି ସୌଭାଗ୍ୟଶାଳୀ ଅଟ। ତୁମକୁ ସମ୍ପତ୍ତି ତ ଅନେକ ମିଳୁଛି, କେବଳ ସେଗୁଡ଼ିକୁ ଯଥା ସମୟରେ କାର୍ଯ୍ୟରେ ଲଗାଅ ଏବଂ ଚାବିକୁ ସର୍ବଦା ସମ୍ମୁଖରେ ରଖ, ଅର୍ଥାତ୍ ସର୍ବଦା ସ୍ମୃତିରେ ରଖ ଓ ସ୍ମୃତିକୁ ସ୍ୱରୂପରେ ଆଣ। ତାହାହେଲେ ନିରନ୍ତର ଖୁସିର ଅନୁଭବ ହେବାକୁ ଲାଗିବ। ତାପରେ ବାବା ବି କହୁଛନ୍ତି, ମାନେ ସବୁବେଳେ ଭଗବାନଙ୍କୁ ଡାକ। ଭଗବାନଙ୍କୁ ଡାକିଲେ ତୁମେ ଦେଖ, ମାନେ ଯେତିକି ପାପ କରିଥିବ ସବୁ ପୁଣ୍ୟକୁ ଆସିଯିବ। ମାନେ ଏ ଜନ୍ମରେ ଯେତିକି ଆମେ ପାପ କରୁଛେ, ଆମେ କେବେ ଚାହିଁବାନି କି ପାପରେ ଭାଗି ହେବା। ଯେଉଁମାନେ ବୁଝିଥିବେ ସେମାନେ ଜାଣିବେ, ଆଉ ଯେଉଁମାନଙ୍କୁ ଅବୁଝା ଲୋକ, ଧର ଡେଲି ସେ ମଦ ପିଉଛି, ମୁଁ କହୁନି, କିନ୍ତୁ ତା'ର ଡେଲି ମଦ ମାଂସ ଖାଉଛି, ତ ତା ଦ୍ୱାରା ତା ବ୍ୟବହାରରେ ବି ଦେଖିବ। ଜଣେ ସାତ୍ୱିକ ଭୋଜନ ସେବନ କରୁଛି, ଠାକୁରଙ୍କୁ ଡେଲି ଡାକୁଛି, ତା ବ୍ୟବହାରରେ ଫରକ ଦେଖିବେ, ସେ କେମିତି ବ୍ୟବହାର କରୁଛି, ଇଏ କେମିତି ବ୍ୟବହାର କରୁଛି। ବାବା କହୁଛନ୍ତି, ବାବାଙ୍କର ଶ୍ରେଷ୍ଠ ଆଶା ଗୁଡ଼ିକ ପ୍ରଦୀପ ପ୍ରଜ୍ୱଳନ କରୁଥିବା ଆତ୍ମାମାନେ ହିଁ କୂଳର ପ୍ରଦୀପ ଅଟନ୍ତି। ଯଦି ଆତ୍ମିକ ସ୍ଥିତିରେ ରହି ବାହ୍ୟ ମୁଖରତାକୁ ତ୍ୟାଗ କରିଦେବ, ତେବେ ଅଯଥା ପରିଶ୍ରମରୁ ମୁକ୍ତ ହୋଇଯିବ ଏବଂ ସାଗରରେ ଅନୁଭବ ସାଗରରେ ବୁଡ଼ି ରହିବ। ତେବେ ଅନୁଭବ ତ ଗୋଟିଏ ବା ଦୁଇଟି ନୁହେଁ, ଅନେକ ରହିଛି। ତେଣୁ ଗୋଟିଏ ବା ଦୁଇଟି ଅନୁଭବ କରି ଅନୁଭବ ପୋଖରୀରେ ଗାଧଅ ନାହିଁ। ଯେହେତୁ